ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପଞ୍ଚପଲ୍ଲୀ ଗାଁରେ ବାଘ ଆତଙ୍କ। ଗାଁର ବୈତରଣୀ ନଦୀପଠା ଚାଷ ଜମି ଅଞ୍ଚଳରେ ବାଘ ବୁଲୁଥିବା ଭିଡିଓ ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ କୋକୁଆ ଭୟ। ଖବର ପାଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ବାଘର ପାଦଚିହ୍ନ ଠାବ ହୋଇଛି। ତେବେ ଏହା ଏକ କଲରାପତରିଆ ବାଘ ଏବଂ ଏହା ହଦଗଡ଼ ଅଭୟାରଣ୍ୟରୁ ଆସି ପୁଣି ସେଠାକୁ ଫେରିଯାଇଛି। ତେଣୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି ଆନନ୍ଦପୁର ଡିଏଫ୍ଓ।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପଞ୍ଚୁପଲ୍ଲୀ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଏବେ ବାଘ ଭୟ। ଶୁକ୍ରବାର ପଞ୍ଚୁପଲ୍ଲୀ ସୋସାଇଟି ଚାଷ ଜମି ସର୍ଭେ ପାଇଁ କିଛି ସର୍ଭେର ଆସିଥିବା ବେଳେ ସେଠାରେ ବାଘ ବିଚରଣ କରୁଥିବା ଦେଖୁଥିଲେ, ଯାହାର ଭିଡିଓ ଉତ୍ତୋଳନ କରିଥିଲେ। ଆଉ ଏହା ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ସେ ଆମେ ଆସିଥିଲୁ, ସର୍ଭେ ପାଇଁ ଆସିଥିଲୁ। ପଞ୍ଚପଲ୍ଲୀ ସୋସାଇଟି ରହିଛୁ ଆମେ, ସର୍ଭେ ପାଇଁ ଆସିଥିଲୁ। ସର୍ଭେ ଆସିଲା ବେଳେ ଆମେ 4ଟା ବେଳେ ଆସିଥିଲୁ, ଯେହେତୁ 5ଟା ବେଳେ ଏଇ ଘଟଣାଟି ଦେଖିଲୁ ଆମେ, ଆଉ ଆମ ନିଜ ମୋବାଇଲରେ କ୍ୟାପଚର୍ କଲୁ ଭିଡ଼ିଓଟି।
ଏଟା ଗଲା ବର୍ଷେ 2 ବର୍ଷ ତଳେ ହାତୀ ଆସିକି 3 ଜଣଙ୍କୁ ଏଠି ବି ମାରିଥିଲା। ଆଉ 99 ଏକର ଜାଗା ଏଠି ପଡ଼ିଆ ପଡ଼ିଛି, ଯେଉଁଟାରେ କି ଜଙ୍ଗଲ ସୃଷ୍ଟି ହେଇଛି। ସେ ଜଙ୍ଗଲ ଭିତରେ ବାଘ କ'ଣ ସବୁ ପ୍ରକାର ଜୀବ ରହିଲେ ବି କିଛି ଜଣାପଡ଼ିବ ନାହିଁ। ତେଣୁ 5-6 କିଲୋମିଟର ଦୂର ରହିଲା ଆମର ପାହାଡ଼ଟା, ଯେଉଁ ହଦଗଡ଼ ଡ୍ୟାମ୍, ସେଠୁ ସେଇ ଭିତରୁ ଏ ଆସିବାର ଜଣାପଡ଼ୁଛି। ଲୋକ ବି ଭୟଭୀତ ଅବସ୍ଥାରେ ଅଛନ୍ତି।
ଏହି ଅଞ୍ଚଳର ବୈତରଣୀ ନଦୀ ପଠାରେ ବ୍ୟାପକ ଅଞ୍ଚଳରେ ପନିପରିବା ଚାଷ କରାଯାଏ। ଏହି ଅଞ୍ଚଳଟି ହଦଗଡ଼ ଅଭୟାରଣ୍ୟ ନିକଟରେ ଥିବାରୁ ପୂର୍ବରୁ ହଦଗଡ଼ରୁ ଏକ ହାତୀ ଆସି ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ବନ ବିଭାଗ ତଦନ୍ତ କରିବା ପରେ ଘଟଣାସ୍ଥଳରୁ ଏକ କଲରାପତରିଆ ବାଘର ପାଦଚିହ୍ନ ଠାବ କରିଛି। କଲରାପତରିଆ ବାଘ ହଦଗଡ଼ ଅଭୟାରଣ୍ୟରୁ ଆସି ପୁଣି ସେଠାକୁ ଫେରିଯାଇଥିବା କହିଛନ୍ତି ଆନନ୍ଦପୁର ଡିଏଫ୍ଓ। ଏ ସମ୍ପର୍କରେ ଗାଁ ଗାଁରେ ସଭା କରିବା, ଡାକବାଜି ଯନ୍ତ୍ର ଏବଂ ପୋଷ୍ଟର ଜରିଆରେ ଲୋକଙ୍କୁ ଏକାକୀ ଘରେ ବାହାରକୁ ନ ବାହାରିବା ପାଇଁ ସଚେତନ କରାଯିବ ବୋଲି ସେ କହିଛନ୍ତି। ବାଘକୁ ଠାବ କରିବା ପାଇଁ ଏହାର ଯିବା ଆସିବା ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯିବ ବୋଲି କହିଛନ୍ତି ଡିଏଫ୍ଓ।
ବିଗତ ଦିନର ହଦଗଡ଼ରୁ ଗୋଟେ ହାତୀ ଆସି ଗ୍ରାମର ଆତଙ୍କ ସୃଷ୍ଟି କରି ଦୁଇ ଜଣ ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। ସେଥିରେ ଫରେଷ୍ଟ ଡିପାର୍ଟମେଣ୍ଟର ବି ଜଣେ କର୍ମଚାରୀ ଥିଲେ, ସାଧାରଣ ଲୋକ ଜଣେ ଥିଲେ, ବହୁତ ଲୋକ ବି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ତେଣୁ ଗ୍ରାମରେ ବର୍ତ୍ତମାନ ଆତଙ୍କରେ ଲୋକମାନେ ଭୟଭୀତ ହିସାବରେ ରହୁଛନ୍ତି।
ଲିଓପାର୍ଡ଼ର ପଗମାର୍କ ଭଳିଆ ଲାଗୁଛି ଏବଂ ସେଟା ପଳେଇଛି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ପଳେଇଛି ବୋଲି ଯାହା ମୋର ଜଣାପଡ଼ୁଛି। ମାନେ ତାର ପଗମାର୍କ ଟ୍ରେସ୍ କଲା ପରେ ସେଫ୍ଟି ପ୍ରିକସନ୍ ଲୋକଙ୍କୁ ଆୱାର କରାଯିବ, ଆଉ ତାପରେ ଗାଁରେ ମିଟିଂ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ତାପରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଆୱାର କରାହେବ।
ଏକ ବାଘ ନଦୀ ପଠାରେ ଅବାଧରେ ବୁଲୁଥିବା ଖବର ପ୍ରକାଶ ପାଇବା ପରେ ସମଗ୍ର ଅଞ୍ଚଳରେ ପଡ଼ିଯାଇଛି ତାଟି କବାଟ। ଖବର ପାଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ହେଲେ ଏହା ଏକ କଲରା ପତ୍ରିଆ ବାଘ ଏବଂ ଏହା ହଦଗଡ଼ ଅଭୟାରଣ୍ୟରୁ ଆସି ପୁଣି ହଦଗଡ଼କୁ ଫେରିଯାଇଥିବା କହିଛନ୍ତି ଆନନ୍ଦପୁର ଡିଏଫ୍ଓ। କେନ୍ଦୁଝର ଉଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଜମୁଛି କାଳୀପୂଜା। ସହରରେ 10ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ସୁନ୍ଦର ଆଲୋକସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି। ସବୁଠାରୁ ସୁଉଚ୍ଚ ଏବଂ ଆକର୍ଷଣୀୟ ପାଲଟିଛି ଖୋଡ଼ାସିଙ୍ଗିର କାଳୀପୂଜା। ନେପାଳର କାଠମାଣ୍ଡୁ ସହରର ସର୍ବପୁରାତନ ଶିବ ମନ୍ଦିର ଆକୃତିର ତୋରଣ କରିଛନ୍ତି କାରିଗର। ସହରର ଅନ୍ୟ ସ୍ଥାନରେ ହୋଇଥିବା ମଣ୍ଡପ ଓ ସାଜସଜ୍ଜା ବି ସହରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହ ସହରବାସୀ ମା କାଳୀଙ୍କୁ ମଣ୍ଡପରେ ଦର୍ଶନ କରି ଚଟପଟା ଖାଦ୍ୟ ଖାଇ କାଳୀପୂଜାର ମଜା ଉଠାଉଛନ୍ତି।
ବ୍ରହ୍ମପୁର ସହରରେ ଧୁମଧାମରେ ଚାଲିଛି କାଳୀଙ୍କ ପୂଜା। ସନ୍ଧ୍ୟା ସମୟରେ ମଣ୍ଡପରେ ଲାଗିଥିବା ସୁନ୍ଦର ଆଲୋକ ଯୋଗୁଁ ଝଲସି ଉଠୁଛି ପୁରା ସହର। ସହରରେ ପ୍ରାୟ 10ରୁ ଅଧିକ ମଣ୍ଡପରେ ପୂଜା ହେଉଛି। ଏହି ସମସ୍ତ ମଣ୍ଡପ ମଧ୍ୟରୁ ସବୁଠାରୁ ଆକର୍ଷଣୀୟ ପାଲଟିଛି ଖୋଡ଼ାସିଂ କାଳୀପୂଜା। ଖୋଡ଼ାସିଂ କାଳୀପୂଜାର ତୋରଣ ସବୁଠାରୁ ଉଚ୍ଚ ରହିଥିବା ବେଳେ ପୂଜା ମଧ୍ୟ ବେଶ ଆଡ଼ମ୍ବରରେ ପାଳନ କରାଯାଉଛି। ଚଳିତ ବର୍ଷ ନେପାଳର କାଠମାଣ୍ଡୁ ସହରର ଶିବ ମନ୍ଦିର ଆକୃତିର ତୋରଣ କରାଯାଇଛି। 100 ଫୁଟ ଚଉଡ଼ା ଓ 70 ଫୁଟ ଉଚ୍ଚତା ବିଶିଷ୍ଟ ସୁଉଚ୍ଚ ତୋରଣ ମଧ୍ୟରେ ପୂଜା ପାଉଛନ୍ତି 12 ଫୁଟ ଉଚ୍ଚତାର ମା କାଳୀଙ୍କ ପ୍ରତିମୂର୍ତ୍ତି। ଏହି ସୁଉଚ୍ଚ ତୋରଣ ଓ ମଣ୍ଡପ ସାଜସଜ୍ଜା କଲିକତାର କାରିଗର କରିଛନ୍ତି, ଯାହାକି ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଲୋକଙ୍କ ପାଇଁ ଆହୁରି ଆକର୍ଷଣୀୟ ହୋଇଛି।
ଏକ ଶିବ ମନ୍ଦିରର ତାର ମନ୍ଦିରର ଯେଉଁ ଭଳିଆ ଆକୃତି ଅଛି, ସେ ଆକୃତିରେ ସେଇ ପ୍ରକାରରେ ତାକୁ ବନେଇଛନ୍ତି। ଆମର କଲିକତାରେ କାରିଗର ମାନେ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ମାଆଙ୍କର ମୂର୍ତ୍ତିଟା 12 ଫୁଟ ଉଚ୍ଚତା ଅଛି ମୁକୁଟ ସହିତ, ଆଉ ମେଢ଼ଟା ଆମର 100 ଫୁଟ ଓସାର, 70 ଫୁଟ ଉଚ୍ଚତା। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଏଇ ମାଆଙ୍କର କାଳୀ ପୂଜା ଚାଲିଛି।
ସେହିପରି ସହରର ବଡ଼ଖେମୁଣ୍ଡି ସାହିରେ ଦୀର୍ଘ 18 ବର୍ଷ ହେଲା ଚାଲିଛି ମା କାଳୀଙ୍କ ପୂଜା। ସ୍ଥାନୀୟ ବାସିନ୍ଦା ଓ ପୂଜା କମିଟିର ସହଯୋଗରେ ମାଙ୍କ ପୂଜାକୁ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। 11 ଦିନରେ ମାଙ୍କ 11ଟି ରୂପ ଦେଖିବାକୁ ମିଳିଥାଏ। ସେହିପରି ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନଙ୍କ ନିମନ୍ତେ ବିଭିନ୍ନ ଖାଦ୍ୟ ସାମଗ୍ରୀର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥାଏ। ପୂଜା ମଣ୍ଡପକୁ ଦେଖିବା ପାଇଁ ସହରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିଭିନ୍ନ କମିଟି ପକ୍ଷରୁ ଭଜନ ସନ୍ଧ୍ୟା ମଧ୍ୟ କରାଯାଇଛି। ସେହିପରି ଦୋଳି ଖେଳିବା ସହ ମୀନା ବଜାର ବୁଲାବୁଲି କରି ଚଟପଟି ଖାଦ୍ୟ ଖାଇ କାଳୀପୂଜାର ଭରପୁର ମଜା ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା।
ମାଙ୍କର ହେଉଛି 11 ଦିନ ରୂପର ପ୍ରତିଦିନ ଗୋଟେ ଗୋଟେ ରୂପ ପରିବର୍ତ୍ତନ ହୁଏ। ଆପଣ କାଲି ଯାହା ଦେଖିଥିବେ, କେବେ ଉଗ୍ର ହେଇଥିବେ, କେବେ ଶାନ୍ତ ହେଇଥିବେ, କେବେ ହସ ହସ ହେଇଥିବେ। ଏହିପରି ତାଙ୍କର 11 ଦିନରେ 11 ପ୍ରକାର ଇଏ ଚେଞ୍ଜ ହେଉଛି।
ଅନ୍ନ ଭୋଗ ହେଉଛି, ଖେଚୁଡ଼ି ଭୋଗ ହେଉଛି, ମିଠା ଭୋଗ ହେଉଛି, ବିଭିନ୍ନ ପ୍ରକାର ଜିନିଷ କରିକି ଉପଚାରରେ ମାଆଙ୍କୁ ପୂଜା କରାହେଉଛି।
ଟୋଟାଲି 10-11ଟି ମେଢ଼ ହେଇଛି। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଅଛି। ତ ସେସବୁ ଦର୍ଶକମାନେ, ଜନସାଧାରଣ, ବ୍ରହ୍ମପୁରବାସୀ ତାର କ'ଣ ଯେ ମାନେ ଆନନ୍ଦମୟ ହେଉଛନ୍ତି ଏସବୁ ଦେଖି।
ଦୀପାବଳିଠାରୁ ସହରରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ଦିନକୁ ଦିନ ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଳୀପୂଜା ପାଇଁ ଯାଜପୁରର ବ୍ୟାସନଗର ଚଳଚଞ୍ଚଳ। ଚଳିତ ବର୍ଷ ସହରର 16ଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜା ଚାଲିଛି। ସୁନ୍ଦର ତୋରଣ ସହ ସୁସଜ୍ଜିତ ରଙ୍ଗୀନ ଆଲୋକରେ ଝଟକୁଛି ସାରା ସହର। ଏଥିସହ ଆଧୁନିକ ଏବଂ ପୌରାଣିକ ଘଟଣାବଳୀକୁ ନେଇ ବାରୁଆଳି ଗଢ଼ାଯାଇଛି। ଅଧିକାଂଶ ମଣ୍ଡପରେ ସ୍ଥାନ ପାଇଛି ମୀନା ବଜାର ଓ ଦୋଳି। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସନ୍ଧ୍ୟାରେ ଆୟୋଜିତ ହେଉଛି ମେଲୋଡି, ଭଜନ ସନ୍ଧ୍ୟା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଷ୍ଟାର ପ୍ରୋଗ୍ରାମ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମୁଛି।
କାଳୀପୂଜା ପାଇଁ ଉତ୍ସବ ମୁଖର ବ୍ୟାସନଗର ସହର। ଚଳିତ ବର୍ଷ 16ଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜା ଚାଲିଛି। ବିଭିନ୍ନ ମଣ୍ଡପରେ ମାଙ୍କ ମୂର୍ତ୍ତି ସାଙ୍ଗକୁ ଶୋଭା ପାଉଛି ସୁଉଚ୍ଚ ତୋରଣ। କେଉଁଠି ଗୁମ୍ଫା ଭିତରେ ମା ବିରାଜିତ ତ ଆଉ କେଉଁଠି ମଣ୍ଡପ ଆଗରେ ତିଆରି ହୋଇଛି ହରିଦ୍ୱାର ମନ୍ଦିରର ଢାଞ୍ଚା। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଥାନେ ସ୍ଥାନେ ତିଆରି ହୋଇଛି ସୁନ୍ଦର ସୁନ୍ଦର ବାରୁଆଳି। ଦୋକାନ ଓ ମୀନା ବଜାରରେ ଗ୍ରାହକଙ୍କ ଭିଡ଼ ଜମୁଛି। କିଛି ସ୍ଥାନରେ ଇଲେକ୍ଟ୍ରିକ୍ ଦୋଳିର ମଧ୍ୟ ମଜା ନେଉଛନ୍ତି ଦର୍ଶକ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଷ୍ଟାର ସିଙ୍ଗର ଏବଂ କମେଡିଆନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ମେଲୋଡି, ଭଜନ ସନ୍ଧ୍ୟା, କମେଡି ଶୋ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ମଧ୍ୟ ଆୟୋଜିତ ହେଉଛି ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଚାଟ୍, ଗୁପଚୁପ ଆଦି ମଜାଦାର ଖାଦ୍ୟ ଖାଇବା ସହିତ ବିଳମ୍ବିତ ରାତି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ କେଦାରନାଥ ଷ୍ଟାଇଲର ହେଇଛି। ଏବେକା ଜେନେରେସନର ତ ସବୁ ପିଲାଙ୍କର ପ୍ରାୟ ଡ୍ରିମ୍ ଅଛି କେଦାରନାଥ ଯିବା ପାଇଁ। ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ବି ଦେଖୁଥିବେ, ଇନଷ୍ଟାଗ୍ରାମ ରିଲ୍ସରେ ବି ଦେଖୁଥିବେ। ତ ସେଇଠିକି ତ ପ୍ରାୟ ସବୁ ପିଲା ପହଞ୍ଚି ପାରୁନାହାନ୍ତି, ଆଉ ଏଇଠି ଯେହେତୁ କେଦାରନାଥ ଷ୍ଟାଇଲର ହେଇଛି, ତ ସେଇ ଫିଲିଙ୍ଗସ୍ ଆସୁଛି, ବହୁତ ଭଲ ଲାଗୁଛି।
ମିନିମମ୍ 15-16ଟି ମେଢ଼ ଏପଟେ ହେଇଛି, ଆଉ ଗେଟ୍ ଗୁଡ଼ିକ ବି ଭାରି ଆକର୍ଷଣୀୟ ବି ହେଇଛି। ଲାଇଟ୍ର ସାଜସଜା ଆପଣମାନେ ଦେଖିବେ, ବଢ଼ିଆ ଲାଗିବ। ଆଉ ତାପରକୁ ଆସନ୍ତା 22 ତାରିଖ ଆମର ଭସାଣି ଅଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯାଜପୁରକୁ ଆସନ୍ତୁ, କାଳୀ ପୂଜାର ଭସାଣିର ମଜା ନିଅନ୍ତୁ।
ଏଥର 11 ଦିନ ଧରି ପାଳିତ ହେଉଛି କାଳୀପୂଜା। ମେଳା ପରିସରରେ ଖୋଲିଛି ଦୋକାନ ବଜାର, ଦୋଳି ଏବଂ ମୀନା ବଜାର। ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ସହିତ ମେଳାରୁ ଘରକରଣା ଜିନିଷ କିଣୁଛନ୍ତି ଶ୍ରଦ୍ଧାଳୁ। ସୁରୁଖୁରୁରେ ଦର୍ଶନ ପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯାତାୟାତର ସୁବିଧା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ଓ ଭସାଣ ଉତ୍ସବ ସମାପନ ପାଇଁ ସହରର ସମସ୍ତ ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ଗଠନ ହୋଇଛି ଶାନ୍ତି କମିଟି। ଆସନ୍ତା 11 ତାରିଖ ଦିନ ଧୁମଧାମରେ ପାଳନ ହେବ କାଳୀ ମେଳନ ଓ ଭସାଣ ଉତ୍ସବ।
ବଡ଼ କଥା ହେଲା ଯେ ଭାଇଚାରାର ସହର ଆମ ବ୍ୟାସନଗର, ସମସ୍ତଙ୍କର ସହଯୋଗରେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ପୂଜାଟି ଅନୁଷ୍ଠିତ ହୋଇଥାଏ ଏବଂ ନିଶ୍ଚିତ ଭାବରେ ଆମର ଭାଇଚାରା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। ଆଜି ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା ରହିବ ଯେ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଏବଂ ଆନନ୍ଦମୟ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ମା କାଳୀ।
ସାଜସଜା ତ ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବି ମେଲୋଡ଼ି ହେଉଛି। ସବୁ ମେଢ଼ରେ ପ୍ରାୟ ସବୁଦିନେ କେଉଁଠି ଅପେରା, କେଉଁଠି ମେଲୋଡ଼ି, ଭଜନ ସନ୍ଧ୍ୟା ଏଭଳିଆ କାର୍ଯ୍ୟକ୍ରମ ଚାଲିଛି। 12 ତାରିଖ ପୂଜା ପାଇଲେ, ମା ପୂଜା ପାଇଲେ 13 ତାରିଖ ସକାଳୁ ଜନସମାଗମ ଚାଲିଛି। ବହୁତ ସମାଗମ ହେଉଛି ଏ ବର୍ଷ।
କାଳୀ ମେଳନ ପଡ଼ିଆ ଚୋରଦା ଆଗରେ, ସେଇ ପଡ଼ିଆରେ ସମସ୍ତ ମେଢ଼ ପହଞ୍ଚି ଯାଇଥିବ। ସେଠି ଗୋଟେ ବିରାଟ ସଭାର ଆୟୋଜନ କରାଯାଏ। ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ତାପରେ ମାଆଙ୍କର ସେଇଠି ପୂଜା ଆରାଧନା କରି ସେଇଠୁ ତାଙ୍କ ବିସର୍ଜନରେ ଯାଆନ୍ତି ଏବଂ ଆଟ୍ ବେଷ୍ଟ 10:30, 11 ଭିତରେ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
ଭସାଣ ଦିନ ସହରରେ ଚୋରଦା କାଳୀମେଳନ ପଡ଼ିଆରେ ଏକତ୍ର ହେବେ ସମସ୍ତ ମେଢ଼। ଏଥିରେ ହଜାର ହଜାର ଲୋକଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ଓ ଶାନ୍ତି କମିଟି ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
କେବେ ଖୋଲିବ ରତ୍ନଭଣ୍ଡାର? କାହିଁକି ଗଠନ ହେଉନି କମିଟି? ପୁରୀ ଗସ୍ତ ବେଳେ ଦାବି ଦୋହରାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଲି ଦେଖିଲେ ନାଟମଣ୍ଡପ ଓ ପରିକ୍ରମା ପ୍ରକଳ୍ପ। କଂଗ୍ରେସ କହିଲା ସରକାରଙ୍କୁ ଘାରିଛି ଦୁର୍ବଳତା, ପଦାରେ ପଡ଼ିବା ଭୟ। ବିଜେଡିର ଜବାବ, ସମୟକୁ ଅପେକ୍ଷା କରନ୍ତୁ ବିରୋଧୀ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Pipili ମଙ୍ଗଳପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଦୁର୍ଗାଦାସପୁର ଡାକଘର। ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ସାତଶଙ୍ଖରେ ପହଞ୍ଚିବା ପରେ ପିପିଲି ବିଜେପି କାର୍ଯ୍ୟାଳୟକୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଦୁର୍ଗାଦାସପୁର ଯାଇଥିଲେ। ସେଠାରେ ଡାକଘର ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଦୁର୍ଗାଦାସପୁରରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା।
ଡାକଘରଟି ଗ୍ରାମାଞ୍ଚଳ ଲୋକଙ୍କ ସମସ୍ୟା ସମାଧାନ କରିବ ବୋଲି ବିଜେପି ନେତା ସମ୍ବିତ ପାତ୍ର କହିଥିଲେ। ଆଗକୁ ପ୍ରାୟ 566ଟି ନୂତନ ଡାକଘର ନିର୍ମାଣ ହେବ ବୋଲି କୁହାଯାଇଛି। ଏଠାରେ ଝିଅଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ମାଗଣାରେ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ମୋଦିଜୀଙ୍କ ସମୟରେ ପୋଷ୍ଟାଲ ଡିପାର୍ଟମେଣ୍ଟର ବହୁତ ବିକାଶ ହେଇଛି। ସେଇ ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ 550, 600 ନୂଆ ପୋଷ୍ଟ ଅଫିସ ଖୋଲା ହେବାର ଯୋଜନା ହେଲାଣି। ଦୁର୍ଗାଦାସପୁରରେ ଗୋଟେ ନୂଆ ପୋଷ୍ଟ ଅଫିସ ଖୋଲାଗଲା। ଇଏ କେବଳ ପୁରୁଣା ଢଙ୍ଗରେ କେବଳ ଡାକ ବିଭାଗର କାମ ଚିଠି ଦିଆ ନିଆରେ ରହିବ ନାହିଁ, ବ୍ୟାଙ୍କ ଭାବେ କାମ କରିବ। ଭାରତ ସରକାରଙ୍କ ଅନ୍ୟାନ୍ୟ ସୁବିଧା ଗୁଡ଼ିକ ବି ଗାଁରେ ପହଞ୍ଚିବାର ଦାୟିତ୍ୱ ନେବ। ଇଏ ଗୋଟିଏ ପ୍ରକାର ଗ୍ରାମ ଗାଁକୁ ଦେଶ ଦୁନିଆ ସାଙ୍ଗେ ଯୋଡ଼ିବାର ଗୋଟିଏ ନୂଆ ଝରକା ଏଠି ତିଆରି ହେଲା।
ଆମେ ଆଜି ଅନୁଭବ କଲୁ, ଅଞ୍ଚଳବାସୀ ଅନୁଭବ କଲେ, ଧର୍ମେନ୍ଦ୍ର ଭାଇ କଥା ଦେଇକି ଯାଇଥିଲେ, ଆଜି ପୋଷ୍ଟ ଅଫିସ ବହୁତ ଜଲ୍ଦି ଇନାଗୁରେସନ ହେଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଗକୁ ସବୁ ଅପୂରଣୀୟ କାର୍ଯ୍ୟ ରହିଛି, ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମ ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁ ଅପୂରଣୀୟ ରହିଛି ସେ କାର୍ଯ୍ୟ ଆଗକୁ ହେବ।
ଆଜିକାଲି ପୋଷ୍ଟ ଅଫିସ୍ ଏମିତି ହେଲାଣି, ବଡ଼ ପୋଷ୍ଟ ଅଫିସ୍ ଯାହା ସୁବିଧା, ଏଇ ଛୋଟ ବିଲ୍ଡିଂ ପୋଷ୍ଟ ଅଫିସ୍ ସେଇ ସୁବିଧା। କାରଣ ଏତେ ଡିଜିଟାଲ କାମ ହେଇଗଲାଣି, କି ସେଭିଙ୍ଗସ୍ ବ୍ୟାଙ୍କ ହଉ କି ଆପଣଙ୍କର ଯେଉଁ ସୁକନ୍ୟା ସମୃଦ୍ଧି, MSSC ମହିଳା ସମୃଦ୍ଧି, ଯେଉଁ କାମ ବଡ଼ ପୋଷ୍ଟ ଅଫିସ୍ ରହୁଛି ସେଇ କାମ ଏଇଠି ହେଇପାରିବ। ସ୍ପିଡ୍ ପୋଷ୍ଟ ବୁକିଂ ସବୁ କିଛି ହେଇପାରୁଛି।
ପୁଣି ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି। ଆଜି ପୁରୀ ଗସ୍ତରେ ଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ସ୍ୱର ଉଠାଇଛନ୍ତି। ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବେ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ କହିଛି, ଦୁର୍ବଳତା ପଦାରେ ପଡ଼ିବା ଭୟରେ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି କି ଅଳଙ୍କାର ଗଣତି କରୁନାହାନ୍ତି। ଆଉ ଏହାର ଜବାବରେ ବିଜେଡି କହିଛି, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ସରକାର।
ତ ବିବାଦ ଏଥିରେ କୋଉଠି ଅଛି? କୋର୍ଟ ବି ତ କହିଛି ରତ୍ନ ଭଣ୍ଡାର ଖୋଲାଯାଉ। ଏଠି ଯୋଉ ବନ୍ଧୁମାନେ ଦାୟିତ୍ୱ, ତାଙ୍କର ଦାୟିତ୍ୱ ରତ୍ନ ଭଣ୍ଡାର ପାଇଁ କମିଟି ତିଆରି କରିକି ତାକୁ ଖୋଲିବାର ଦରକାର। ରତ୍ନ ଭଣ୍ଡାର ତ ଖୋଲିବ ହିଁ, ଏଇଟା ଓଡ଼ିଆ ଲୋକଙ୍କର ଆବେଗ, ହିନ୍ଦୁମାନଙ୍କର ଆବେଗ। ନ ଖୋଲିକି କୁଆଡ଼େ କ'ଣ ଚାରା କ'ଣ ଅଛି?
ଗତଥର ରତ୍ନଭଣ୍ଡାର ଖୋଲା ହେଲା ବେଳେ 70 ଦିନ ଲାଗିଥିଲା। ତାକୁ ସାଧାରଣ ଭାବରେ 5-7 ଦିନ ଭିତରେ ତାକୁ ସାରି ହେବନି। ତେଣୁ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ, କମିଟି ଗଠନ କରନ୍ତୁ। ମନ୍ଦିର ଚାଲିଥିଲା ବେଳେ ବି ରତ୍ନଭଣ୍ଡାର ଗଣତି ହେଇପାରିବ।
ରାଜ୍ୟ କଂଗ୍ରେସ ବି ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କୁ ଘେରିଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ଗଣତି କରିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଆମେ ବହୁ ପୂର୍ବରୁ ଦାବି କରିଆସୁଛୁ। ହେଲେ କ'ଣ ପାଇଁ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି? ଦୁର୍ବଳତା ପଦାରେ ପଡ଼ିବା ଭୟ ସରକାରଙ୍କୁ ଘେରିଛି ବୋଲି କହିଛି କଂଗ୍ରେସ। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଶ୍ରୀକ୍ଷେତ୍ରର ବିକାଶ, ସୌନ୍ଦର୍ଯ୍ୟକରଣ ଓ ପରିକ୍ରମା ପ୍ରକଳ୍ପ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସେଥିପାଇଁ ସେ ଆଜି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ।
କିଛି ଗୋଲମାଲ ଅଛି, ଯେଉଁ ଗୋଲମାଲ ଭିତରେ ସେଥିପାଇଁ ସେ ରାଜ୍ୟ ସରକାର ଖୋଲିବାକୁ ଚେଷ୍ଟା କରୁନାହାନ୍ତି। ଆମେ ତ ଦାବି ଦେଇଛୁ, ଆମ ଯେଉଁଟା ବି ପୁରୀ କଥା ଯେଉଁଟା ଆମେ କହିଥିଲୁ ଆଗରୁ।
ସବୁବେଳେ ସମୟକୁ ଅପେକ୍ଷା କରନ୍ତୁ। ରାଜ୍ୟ ସରକାରଙ୍କର ଗୋଟିଏ ନିଷ୍ପତ୍ତି, ସେ ଅନ୍ୟାୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଏନି ଏବଂ ଯେଉଁ କାର୍ଯ୍ୟକ୍ରମ ଇଏ ସେ ସୁଚାରୁ ରୂପେ ତାକୁ ପାଳନ କରନ୍ତି।
ରତ୍ନଭଣ୍ଡାର ଖୋଲିବା ପାଇଁ ହାଇକୋର୍ଟ ଅନୁମତି ଦେଇସାରିଛନ୍ତି।
ହେଲେ ଏଥିପାଇଁ ଏଯାଏଁ ଗଠନ ହୋଇପାରିନି କମିଟି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଟ୍ରେନ୍ ଦୁର୍ଘଟଣା ସମୟରେ ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ ଏବଂ ଜୀବନ ସୁରକ୍ଷା ନେଇ ନୟାଗଡ଼ରେ ମକଡ୍ରିଲ୍ କରାଯାଇଥିଲା। ଖୋର୍ଦ୍ଧା ରୋଡ ଇଷ୍ଟୱେଷ୍ଟ ରେଲୱେ ପକ୍ଷରୁ ନୟାଗଡ଼ ଟାଉନ୍ ଷ୍ଟେସନ ନିକଟରେ ମକଡ୍ରିଲ୍ କରାଯାଇଛି। ଆକସ୍ମିକ ଟ୍ରେନ୍ ଦୁର୍ଘଟଣାରେ କିପରି ଯାତ୍ରୀଙ୍କର ଜୀବନ ଉଦ୍ଧାର ହୋଇପାରିବ ଏବଂ ଜୀବନ ସୁରକ୍ଷା ଦିଗରେ ପ୍ରାଥମିକ ପଦକ୍ଷେପ ନିଆଯାଇପାରିବ ଏବଂ ଦୁର୍ଘଟଣା ପରେ ରେଳ ଲାଇନ୍ କିପରି ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ସ୍ୱାଭାବିକ ହୋଇପାରିବ, ଏ ଦିଗରେ ରେଳ ବିଭାଗ ସମସ୍ତ ଟିମ୍ କେତେ ସଜାଗ ଅଛନ୍ତି ତାର ହୋଇଥିଲା ମକଡ୍ରିଲ୍। ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଆରପିଏଫ୍ କର୍ମଚାରୀ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ମେଡିକାଲ, ଅଗ୍ନିଶମ କର୍ମଚାରୀମାନେ ଡେମୋ ଦେଖାଇଥିଲେ। ନୟାଗଡ଼ର ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଏବଂ ଟାଉନ୍ ପୋଲିସ ମକଡ୍ରିଲ୍ରେ ଭାଗ ନେଇଥିଲେ।
ବହୁତ ବଢ଼ିଆ। ଆମର ଯେତିକି ଅଛନ୍ତି NDRFଠୁ ନେଇକି, ଓଡ଼ିଶା ପୋଲିସଠୁ ନେଇକି ବା ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି ବା ରେଲୱେ କର୍ମଚାରୀମାନେ ସବୁ ମିଳିତ ଇଏ ହେଇକିରି ସମସ୍ତେ ଆମକୁ ବହୁତ ଭଲ ଭାବରେ ରେସ୍କ୍ୟୁଟାକୁ ଇଏ କରୁଛନ୍ତି।
ଏଇଟା ନୂଆଗାଁ ରୋଡ଼ରୁ ବାରାଣାସୀ ଜଙ୍କସନ୍ 00425 ଏକ୍ସପ୍ରେସ୍ ଯାଉଥିଲା, ପିଲିଗ୍ରିମ୍ ସ୍ପେଶାଲ। ଆଉ ଏଇଟା ନୟାଗଡ଼ ଷ୍ଟେସନ ଠାରେ 8ଟା 20 ମିନିଟ୍ ସମୟରେ ଦୁର୍ଘଟଣା ଘଟିଥିଲା। ଆଉ ତାକୁ ବର୍ତ୍ତମାନ ଆମର ରିଲିଫ କାର୍ଯ୍ୟ ରେଲୱେ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପୂର୍ଣ୍ଣ ଜୋରରେ ଚାଲିଛି।
ये चूँकि सिंपल डिरेलमेंट का केस था, कहीं कोलिजन का नहीं था, तो ज़्यादा वो चैलेंजेस नहीं है। और ये अभी कोचेज हमारे पास जो दिया गया ICF की कोच है।
ड्रिल हम लोग ऑलमोस्ट एनुअली करते हैं, just to see the preparedness of the system कि ऐसे कोई इमरजेंसी होने से कैसे वो डील करते हैं, जिसमें रेलवे का तो है ही है, then state government की एजेंसीज के साथ, then NDRF के साथ। आप देखे होंगे सब लोग थे, स्टेट गवर्नमेंट के एजेंसीज भी हैं, NDRF और रेलवे सारे हैं।
ଯେ ଏଇ ମକ୍ ଡ୍ରିଲ୍ ପାଇଁ ଗତକାଲି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ସେଥିରେ ଆମର ପୋଲିସ ଆଡମିନିଷ୍ଟ୍ରେସନ, ମେଡ଼ିକାଲ, ମ୍ୟୁନିସିପାଲିଟି, ତାପରେ ଆମର ଲୋକାଲ ତହସିଲଦାର, ମାଜିଷ୍ଟ୍ରେଟ୍, ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର, ଯଦି ଏମିତି ଗୋଟେ କିଛି ଇନସିଡେଣ୍ଟ ହେଇଯାଏ କେମିତି ତାକୁ ଇମିଡ଼ିଏଟଲି ଆଡ୍ରେସ୍ କରିବା, ସେଇ ହିସାବରେ ପ୍ରିପାରେଟରୀ ମିଟିଂ କରିଥିଲୁ। ଆମର ସବୁ ଅଫିସର ବି ଏଠି ଅଛନ୍ତି।
ସଜେଇ ହେଲାଣି ବାଲିଯାତ୍ରା ପଡ଼ିଆ, ଆରମ୍ଭ ହେଲାଣି ଷ୍ଟଲ୍ ନିର୍ମାଣ, ପହଞ୍ଚିଲାଣି ଭିନ୍ନ ଭିନ୍ନ ଦୋଳି। ସେପଟେ କଟକ ଇନ୍ କଟକରେ ବି ଚାଲିଛି ଜୋରଦାର ପ୍ରସ୍ତୁତି, ଯେଉଁଠି ଗ୍ରାମାଞ୍ଚଳର ପ୍ରତିଛବିର ଆନନ୍ଦ ନେବେ ସବୁ ବର୍ଗର ଲୋକେ। ପୂର୍ବ ଭାରତର ସବୁଠୁ ବଡ଼ ମୁକ୍ତାକାଶ ବାଣିଜ୍ୟିକ ମହାକୁମ୍ଭକୁ ହାତରେ ଆଉ ଅଳ୍ପ ଦିନ ଥିବାରୁ ପଡ଼ିଆରେ ଏବେ ସବୁ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି।
ପାଖେଇ ଆସିଲାଣି କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପ୍ଲଟ୍ ଅକ୍ସନ୍ ଶେଷ ହେବା ପରେ ଉଭୟ ତଳ ଓ ଉପର ପଡ଼ିଆରେ ଷ୍ଟଲ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥିବା ବିଭିନ୍ନ ପ୍ରକାର ଦୋଳି ସହ ପହଞ୍ଚି ଗଲେଣି ବ୍ୟବସାୟୀ। ଏଥର 28 ଟିକିଆ ରାମଦୋଳି, ଟେରାଟୋରା, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଦୋଳି ସହ ଚାନ୍ଦତାରା, ଅକ୍ଟୋପସ୍ ଏବଂ ଫିସବୁ ଦୋଳିର ମଜା ନେବେ ଲୋକେ। ଏଥିପାଇଁ ଦିନରାତି କାମରେ ଲାଗିଛନ୍ତି ଦୋଳି ବ୍ୟବସାୟୀ। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଭୟ ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚ ବି ପ୍ରସ୍ତୁତ ହେଲାଣି।
ଆମର ଯେଉଁ କଲଚରାଲ ଟିମ୍, ସେଇଟା ବି ଫାଇନାଲାଇଜେସନ୍ ଉପରେ ଅଛି। ଯେଉଁ ଲୋକାଲ କଲଚରାଲ ଟିମ୍ ହୁଅନ୍ତୁ କି ଆଉଟସାଇଡ୍ କଲଚରାଲ ଟିମ୍ ହୁଅନ୍ତୁ, ଅକ୍ସନ୍ ବି ସରିଗଲାଣି। ଏବେ ଫାଇନାଲ ବି ଯେଉଁଗୁଡ଼ା ଯାଇପାରିନି, ଅଳ୍ପ କିଛି ରହିଯାଇଛି, ତାର ବି ପ୍ରୋଗ୍ରାମ କରାହେଇଛି ଅକ୍ସନ୍ ପାଇଁ। ତେଣୁ ମୋଟାମୋଟି ଭାବେ ଏବେ ଯାହା ପ୍ରୋଗ୍ରେସ୍ ଅଛି, ସାଟିସ୍ଫାକ୍ଟୋରି ଅଛି।
ଯେଉଁଟା ରାମଦୋଳି କୁହାଯାଏ, ଏଇଟା ଏଥର 28ଟା ବାଲା ଆସୁଛି, ଟିକେ ବଡ଼ ସାଇଜ୍ର। ଆଉ ବ୍ରେକ୍ ଡ୍ୟାନ୍ସ ଆସୁଛି, ଡ୍ରାଗନ୍ ଟ୍ରେନ୍, ଫିସବୁ ଗୋଟେ ଆସୁଛି ନୂଆ ଆଇଟମ୍, ଚାନ୍ଦତାରା ଆସୁଛି। ମୁଁ ଭାବୁଛି ଯେ କାମ 22-23 ତାରିଖ ସୁଦ୍ଧା ଲଗଭଗ ସରିବା ଉପରେ ରହିଯିବ। ଆଉ ଏଇ ବର୍ଷ ବି ବହୁତ ଜଲ୍ଦି କାମ ଆରମ୍ଭ ହେଇଗଲାଣି।
ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିବ କଟକ ଇନ୍ କଟକ। ଏଠାରେ ବି ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରାକୃତିକ ପରିବେଶ ସହ ସମ୍ପୂର୍ଣ୍ଣ ଗ୍ରାମୀଣ ଜୀବନଶୈଳୀର ନିଚ୍ଛକ ପ୍ରତିଛବି ଏଥର ଦେଖିବାକୁ ମିଳିବ କଟକ ଇନ୍ କଟକରେ। ବିଭିନ୍ନ ବିଭାଗର ମଡେଲ ଦେଖିବାକୁ ମିଳିବ ଏହିଠାରେ। କୁଡ଼ିଆ ଘରଠାରୁ ଆରମ୍ଭ କରି ଗାଧୁଆ ତୁଠ ଯାଏ ସବୁକିଛିର ନିର୍ମାଣ କାମ ଏବେ ଦ୍ରୁତ ଗତିରେ ଚାଲିଛି। ଖାଲି ସେତିକି ନୁହେଁ, କଟକ ଇନ୍ କଟକ ପରିସରରେ ଥିବା 200ରୁ ଅଧିକ ଗଛ ଓ ପିଣ୍ଡିଗୁଡ଼ିକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଉଛି।
ଏନି ଟାଇପ୍ର ସବୁ ବର୍ଗର ଲୋକମାନେ ଆସିକି ଏଟାକୁ ଦେଖିକି ଏନ୍ଜୟ କରିପାରିବେ, ବୁଲିପାରିବେ, ବସିପାରିବେ, ଦେଖିପାରିବେ, ସେଲ୍ଫି ନେଇପାରିବେ ଏବଂ ମିଶନ ଶକ୍ତି ଉପରେ ହୁଅନ୍ତୁ କିମ୍ବା ହେଉଛି ଆମର ଯାହା ବି ସ୍କୁଲର କଥା ହଉ, ଏସବୁ କଥା ଗୁଡ଼ାକୁ ସେମାନେ ଜାଣିପାରିବେ ସହଜରେ ଯେ ହଁ, ଏମିତିକା ଗୋଟେ ଗାଁଟେ, ଏତେ ଆଦର୍ଶ ଗାଁ ଆମେ ବି ତିଆରି କରିପାରିବା। ଏଇ ଗୋଟେ ବଡ଼ ମେସେଜ ଆମମାନଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଏଇଟା।
ବାଲିଯାତ୍ରା ପାଇଁ ପ୍ଲଟ୍ ନିଲାମ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ବଳି ପଡ଼ିଥିବା କିଛି ପ୍ଲଟ୍ ପାଇଁ ରବିବାର ସ୍ୱତନ୍ତ୍ର ନିଲାମ ଅନୁଷ୍ଠିତ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।